ଆମେ ସମସ୍ତେ ଜୀବନରେ ଗୋଟିଏ ସୁନ୍ଦର ସ୍ୱପ୍ନ, ଗୋଟିଏ ଲକ୍ଷ୍ୟ ନେଇକି ଆଗକୁ ବଢ଼ିଥାଉ। କିନ୍ତୁ ଆମରି ସେଇ ରାସ୍ତାରେ ଯଦି କିଛି ଗୋଟିଏ ବାଧା ଆସିଲା, କିଛି ଗୋଟିଏ ହଡଲ୍ସ ଆସିଲା, ତାହେଲେ ଅନେକ ଲୋକ ସେଇ ହଡଲ୍ସକୁ ପାର କରିବା ପରିବର୍ତ୍ତେ ସେଇଠି ରହିଯାଇଥାନ୍ତି। ଆଉ କିଛି ଲୋକ ସେଇ ହଡଲ୍ସକୁ ଏମିତି ଜମ୍ପ କରିକି ଆଗକୁ ଯାଇଥାନ୍ତି ଯେ ସେମାନେ ସୃଷ୍ଟି କରି ଯାଇଥାନ୍ତି ଗୋଟିଏ ଉଦାହରଣ ଆମ ସମସ୍ତଙ୍କ ପାଇଁ। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା ସେମିତି କାହାଣୀଟିଏ। କାହାଣୀଟା ଆରମ୍ଭ ହୁଏ ଟେନେସି ସହରରୁ। ଟେନେସି ସହର ସେହି ସମୟରେ ଶ୍ୱେତ ଅଶ୍ୱେତ ଭିତରେ ଖୁବ୍ ଭେଦଭାବ ଥିଲା। ଆଉ ସେଇ ଅଶ୍ୱେତ ପରିବାରରେ ଗୋଟିଏ ଛୁଆ ଜନ୍ମ ହେଲା 1939ରେ। ପରିବାରରେ 21 ପୁଅ ଝିଅ। ବାପା ତାଙ୍କର କାମ କରନ୍ତି ଗୋଟିଏ ଦିନ ମଜୁରିଆ, ଗୋଟିଏ କୁଲି, ଆଉ ମା ସେ ଘରେ ଚାକର କାମ କରନ୍ତି। ଆଉ ସେଇ ଝିଅଟି ଯେତେବେଳେ ଜନ୍ମ ହେଲା, ତାର ପ୍ରିମେଚ୍ୟୁର ବାର୍ଥ ହେଇଯାଇଥିଲା। ସେଥିପାଇଁ ସେ ଜନ୍ମରୁ କେବେ ବି ସୁସ୍ଥ ନଥିଲା। ତାର କିଛି ନା କିଛି ଗୋଟିଏ ଶାରୀରିକ ପ୍ରୋବ୍ଲେମ୍ ସଦାବେଳେ ଚାଲିଥାଏ। 2.5 ବର୍ଷ ହେଲା ବେଳକୁ ତା ବାଁ ଗୋଡ଼ରେ ପୋଲିଓ ହେଇଗଲା। ତାର ଚାଲିବା ବୁଲିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ମା ସଦାବେଳେ ଚାହାନ୍ତି ଯେ ମୋ ଝିଅଟା କେମିତି ନିଜ ପାଦରେ ସେ ଚାଲୁ, ବାକି ଛୁଆମାନେ ଯେମିତି ବୁଲୁଛନ୍ତି, ଖେଲୁଛନ୍ତି, ଇଏ ବି ସେମିତି କରୁ। ଖୁବ୍ ଇଚ୍ଛା। ଡାକ୍ତରଙ୍କୁ ଦେଖାଇଲେ। କିନ୍ତୁ ସେହି ସମୟରେ ଯେମିତି ମୁଁ ଆପଣଙ୍କୁ କହିଛି, ଶ୍ୱେତ ଅଶ୍ୱେତ ଭିତରେ ଖୁବ୍ ଭେଦଭାବ ଥିଲା। ତ ସେ ଅଶ୍ୱେତ ଲୋକଙ୍କର ତାଙ୍କରି ଟ୍ରିଟମେଣ୍ଟ କରିବା ପାଇଁ ପାଖରେ କୌଣସି ଡାକ୍ତରଖାନା ନଥିଲା। ସହରରୁ 80 କିଲୋମିଟର ଦୂରରେ ସେଇଠି ଗୋଟିଏ ଡାକ୍ତରଖାନା ଥିଲା, ଖୁବ୍ ଭଲ ଡାକ୍ତରଖାନା। ଆଉ ସେଇଠି ଅଶ୍ୱେତ ଲୋକଙ୍କର ବି ଟ୍ରିଟମେଣ୍ଟ ହେଉଥିଲା। ତ ମା ସେଇଠିକି ନେଇକି ଗଲେ, ଡାକ୍ତରଙ୍କୁ ଦେଖାଇଲେ। ଡାକ୍ତର ଦେଖିକି କହିଲେ, ହଁ, ଟ୍ରିଟମେଣ୍ଟ କରାହେବ, ଟ୍ରିଟମେଣ୍ଟଟା ଲମ୍ବା ସମୟ ଚାଲିବ ଆଉ ଟ୍ରିଟମେଣ୍ଟ ପୁରା 7 ଦିନ ଯାଏ କରିବାକୁ ପଡ଼ିବ। ଏହା ଶୁଣିକି ମା ତାଙ୍କରି ରାଜି ହେଇଗଲେ। 5 ଦିନ ଘରେ ଟ୍ରିଟମେଣ୍ଟ କରନ୍ତି, 2 ଦିନ ସେ ହସ୍ପିଟାଲକୁ ନେଇକି ଯାଆନ୍ତି। ଏମିତି ସମୟ ଚାଲିଲା। 5 ବର୍ଷ ପର୍ଯ୍ୟନ୍ତ ତାଙ୍କରି ଟ୍ରିଟମେଣ୍ଟ ଚାଲିଲା। 5 ବର୍ଷ ଟ୍ରିଟମେଣ୍ଟ ଚାଲିଲା ପରେ ଡକ୍ଟର ତା ବାଁ ଗୋଡ଼ରେ ଗୋଟେ ବ୍ରେସ୍ ଲଗେଇଦେଲେ। ସେ କହିଲେ, ଇଏ ଚାଲି ତ ପାରିବ, କିନ୍ତୁ ତାକୁ ସାରା ଜୀବନ ବ୍ରେସ୍ ଲଗେଇକି, ବ୍ରେସ୍ର ସାହାରାରେ ତାକୁ ଚାଲିବାକୁ ପଡ଼ିବ। ଝିଅକୁ ନେଇକି ଆସିଗଲେ। ତାପରେ ଝିଅ ସଦାବେଳେ ଘରେ ବସିକି ଦେଖୁଥାଏ ବାକି ପିଲାଙ୍କୁ ଖେଲିବା, ସ୍କୁଲକୁ ଯିବା। ସେ ତା ମାଆକୁ କହେ, ମା, ମୁଁ ବି ସ୍କୁଲ ଯିବା ପାଇଁ ଚାହୁଁଛି। ମା ତାର ଆଡ଼ମିସନ୍ କରେଇଦେଲେ ସ୍କୁଲରେ। ଆଉ ମା ସଦାବେଳେ ସଦାବେଳେ ସେଇ ଝିଅକୁ କହନ୍ତି, ତୁ ବି ଚାଲିବୁ, ତୁ ବି ସମସ୍ତଙ୍କ ଭଳିଆ ଚାଲିବୁ ଆଉ ବହୁତ ଭଲରେ ଚାଲିବୁ, ତୁ ଠିକ୍ ହେଇଯିବୁ। ସେମିତି ସଦାବେଳେ କହନ୍ତି। ଇଏ ଯାଏ ସ୍କୁଲକୁ ବ୍ରେସ୍ ଲଗେଇକି। ଗୋଟେ ଦିନ ସେ ସ୍କୁଲରେ ଶିକ୍ଷକଙ୍କୁ ପଚାରିଲା ଅଲମ୍ପିକ୍ ଗେମ୍ ବିଷୟରେ। ଅଲମ୍ପିକ୍ ଗେମ୍ ବିଷୟରେ ଯେତେବେଳେ ପଚାରୁଥିଲା, ତାର ସମସ୍ତେ ହସରେ ଉଡ଼େଇ ଦେଇଥିଲେ କଥାଟା। ତାକୁ କହିଲେ, ତୁ ତ ଭଲ ଭାବରେ ଚାଲିପାରୁନୁ, ସେ ଅଲମ୍ପିକ୍ ଗେମ୍ ବିଷୟରେ ଜାଣିକି ତୁ କ'ଣ କରିବୁ? ତାପରେ ସେ ଧୀରେ ଧୀରେ ପିଲାମାନେ ସେଠି ବାସ୍କେଟବଲ୍ ଖେଳୁଥାନ୍ତି, ତାର ବି ଇଚ୍ଛା ହେଲା ବାସ୍କେଟବଲ୍ ଖେଳିବା ପାଇଁ। ଯାଇକି ବସିକି ଦେଖେ। ମନ ଭିତରେ ଖୁବ୍ ପ୍ରଶ୍ନ ଆସୁଥାଏ, ମୁଁ ଯାଇକି ଖେଲିବି, ଖେଲିବି ନା ନାହିଁ, ଏମିତି ପ୍ରଶ୍ନ ଆସୁଥାଏ। କିନ୍ତୁ ବହୁତ ସାହସ ଜମେଇକି ଯାଏ ଖେଳିବା ପାଇଁ। ଆଉ ଯେବେ ବି ଖେଳିବା ପାଇଁ ଯାଏ, ଖୁବ୍ ଭଲ ଭାବରେ ଖେଳିକି ଆସେ। ଗୋଟିଏ ଦିନ ତ ସେ ଏକଦମ ଚମତ୍କାର କରିଦେଲା, ଚମତ୍କାର। ସେଦିନ ସେ ବ୍ରେସ୍ ନ ଲଗେଇକି ଯାଇକି ବାସ୍କେଟବଲ୍ ଖେଳିକି ଆସିଲା। ଏଇ କଥାଟା ଯେତେବେଳେ ସେଇ ଯେଉଁ ଡାକ୍ତର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ କାନକୁ ଯେତେବେଳେ ପଡ଼ିଲା, ସେ ସେଇଠୁ ଧାଇଁ ଆସିଲେ ଦେଖିବା ପାଇଁ ଯେ ଏଇ ଝିଅଟା ବିନା ବ୍ରେସ୍ରେ କେମିତି ଚାଲିଲା। ଆସିକି ସେ ଝିଅକୁ କହିଲେ, ତୁ ଟିକେ ମୋ ସାମ୍ନାରେ ଚାଲିକି ଦେଖା। ଚାଲିକି କ'ଣ ଦେଖେଇବ, ଇଏ ଡାକ୍ତରଙ୍କ ସାମ୍ନାରେ ବ୍ରେସ୍ ନ ଲଗେଇକି ଦୌଡ଼ିକି ଦେଖେଇଲା। ଅବଶ୍ୟ କିଛି ଦୂର ଦୌଡ଼ିଲା ପରେ ସେ ସେଇଠୁ ପଡ଼ିଯାଇଥିଲା। ଡାକ୍ତର ଯାଇକି ତାକୁ ଜାବୁଡ଼ି ଧରିଲେ, କହିଲେ, ମୁଁ ତୋତେ କହିଥିଲି ଯେ ଜୀବନ ସାରା ତୋତେ ବ୍ରେସ୍ ଲଗେଇକି ଚାଲିବାକୁ ପଡ଼ିବ, ତୁ ବିନା ବ୍ରେସ୍ ଲଗେଇକି କେବେ ବି ଚାଲିପାରିବୁନି। କିନ୍ତୁ ତୁ ଆଜି ମୋତେ ମିଛ ସାବ୍ୟସ୍ତ କରିଦେଇଛୁ ଓ ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ।
ଯେ ତୁ ମୋତେ ମିଛ ସାବ୍ୟସ୍ତ କରିଛୁ। ଆଉ ମୁଁ ତୋତେ କହୁଛି, ତୁ ଆଜି ଯେଉଁ ଦୌଡ଼ିବାଟା ଦେଖେଇଛୁ ମୋ ସାମ୍ନାରେ, ଗୋଟିଏ ଦିନ ଏମିତି ଆସିବ, ତୁ ଦୁନିଆର ସବୁଠୁ ବେଗରେ ଦୌଡ଼ିବା ନାରୀ ହେଇକି ଆସିବୁ, ସମସ୍ତଙ୍କଠୁ ତୁ ତେଜ ଦୌଡ଼ିବୁ। ଏଇ କଥାଟା ସେ ଝିଅଟା ତା ମୁଣ୍ଡରେ, ତା ହୃଦୟରେ ବହୁତ ଏକଦମ ଜାବୁଡ଼ିକି ରଖିଦେଲା। ତାପରେ ସେ ତା ମାଆକୁ କହିଲା, ମା, ମୁଁ ଦୁନିଆର ସର୍ବଶ୍ରେଷ୍ଠ ରନର୍ ହେବା ପାଇଁ ଚାହୁଁଛି। ତ ମା ତା ପାଇଁ ଗୋଟିଏ କୋଚ୍ର ବି ଆୟୋଜନ କଲେ। ସେ ତା ପ୍ରାକ୍ଟିସ୍ କରୁଥାଏ, ପ୍ରାକ୍ଟିସ୍ କରୁଥାଏ। ଏମିତି କିଛି ବର୍ଷ ପ୍ରାକ୍ଟିସ୍ କଲା ପରେ ପୁଣି ସମୟ ଆସିଲା 1953। 1953ରେ ସେ ପ୍ରଥମ ଥର ପାଇଁ ଇଣ୍ଟର ସ୍କୁଲ କମ୍ପିଟିସନରେ ଭାଗ ନେଲା। ଗୋଟିଏ ଦୁଇଟା ନୁହଁ, ଆଠଟା କମ୍ପିଟିସନରେ ଭାଗ ନେଲା। ଆଉ ଆଠଟା କମ୍ପିଟିସନରେ, ପ୍ରତ୍ୟେକ କମ୍ପିଟିସନରେ ସେ ଆସେ ଲାଷ୍ଟ ନମ୍ବରରେ। ତାପରେ ଯେତେବେଳେ ନାଇନ୍ଥ କମ୍ପିଟିସନରେ ସେ ଭାଗ ନେଲା, ସେଇଠି ସେ ଆସିଥିଲା ଫାଷ୍ଟ। ଆଉ ତାପରେ ସେଇଠୁ ତା ଜର୍ଣ୍ଣି ଆଉ ପଛକୁ ଆସିନି। ତାପରେ ଚାଲିଛି କମ୍ପିଟିସନ୍ ପରେ କମ୍ପିଟିସନ୍, ଇଣ୍ଟରଷ୍ଟେଟ୍, ଏମିତି କମ୍ପିଟିସନ୍ ଗୁଡ଼ାକ ଯେଉଁଠିକି ବି ଯାଏ, ସେ ସେଇଠୁ ପ୍ରଥମ ପୁରସ୍କାର ନେଇକି ଆସେ। ତାପରେ ଆସିଲା 1960ର ରୋମ୍ ଅଲମ୍ପିକ୍। ଆଉ ଆମେରିକାକୁ ପ୍ରତିନିଧିତ୍ୱ କରିବା ପାଇଁ ୟାର ନାଁ ମନୋନୀତ ହେଲା। ତାପରେ ଇଏ ଯାଇକି ସେଠି ପାର୍ଟିସିପେଟ୍ କଲେ। ପାର୍ଟିସିପେଟ୍ କରିକି ସେଇଠୁ 100 ମିଟର, 200 ମିଟର ଆଉ 400 ମିଟର ରନ୍ରେ ସେ ଆଣିଲେ ଗୋଲ୍ଡ ମେଡ଼ାଲ। ଆଉ ଗୋଲ୍ଡ ମେଡ଼ାଲ ଆଣିକି ସେ ଗୋଟିଏ ଇତିହାସ ରଚନା କରିଥିଲେ। ଇତିହାସଟା କ'ଣ ଜାଣିଛନ୍ତି ବନ୍ଧୁଗଣ? ସେ ହେଉଛନ୍ତି ପ୍ରଥମ ଅଶ୍ୱେତ ମହିଳା ଯିଏକି ଆମେରିକାକୁ ରିପ୍ରେଜେଣ୍ଟ କରିକି ଅଲମ୍ପିକରୁ ଗୋଲ୍ଡ ମେଡ଼ାଲ ନେଇ ଆସିଥିଲେ, ଆଉ ତିନି ତିନିଟା ଗୋଲ୍ଡ ମେଡ଼ାଲ। ଏଇଟା ତ ହେଲା ଗୋଟିଏ ରେକର୍ଡ଼। ଦ୍ୱିତୀୟ ରେକର୍ଡ଼ଟି ହେଉଛି, ସେ ପ୍ରଥମ ଏମିତି ମଣିଷ, ଏମିତି ମହିଳା ଯିଏକି ପୋଲିଓରେ ଆକ୍ରାନ୍ତ ହେଇକି ପୋଲିଓକୁ ମାତ ଦେଇକି ଅଲମ୍ପିକରେ ପାର୍ଟିସିପେଟ୍ କରିକି ଅଲମ୍ପିକରୁ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲେ। ତାଙ୍କ ନାଁ ଜାଣିବା ପାଇଁ ଚାହିଁବେ? ତାଙ୍କ ନାଁ ହେଉଛି ୱିଲମା ରୁଡୋଲ୍ଫ। ୱିଲମା ରୁଡୋଲ୍ଫ। ହଁ ବନ୍ଧୁଗଣ, ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ, ତାଙ୍କ ବିଷୟରେ ଗୁଡ଼ାଏ ଷ୍ଟୋରି ଅଛି। ଆଉ ଏଇ ଷ୍ଟୋରି ଆମକୁ ଏଇଆ ଶିକ୍ଷା ଦିଏ ଯେ ନିଜର ଯଦି ମନୋବଳ ଦୃଢ଼ ଅଛି, ନିଜର ସଂକଳ୍ପ, ସେଥିରେ ଯଦି କିଛି ସନ୍ଦେହ ନାହିଁ, ଆଉ ନିଜ ଉପରେ ନିଜର ବିଶ୍ୱାସ ଅଛି, ତାହେଲେ ଦୁନିଆରେ ଅସମ୍ଭବ କହିକି କିଛି ବି ନୁହଁ। ବନ୍ଧୁଗଣ, ଥରଟିଏ ଭାବି ଦେଖନ୍ତୁ, ଆପଣଙ୍କର ଯାହା ବି ସ୍ୱପ୍ନ ଅଛି, ଆପଣଙ୍କର ଯାହା ବି ଗୋଲ୍ ଅଛି, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କ ସେଇ ଗୋଲ୍, ଆପଣଙ୍କର ସେଇ ସ୍ୱପ୍ନ ସାମ୍ନାରେ ଯେଉଁ ବାଧାଟା ଅଛି, ସେଇ ବାଧା ସେଇଆ କ'ଣ ୱିଲମା ରୁଡୋଲ୍ଫ ସାମ୍ନାରେ ଥିବା ବାଧାଠୁ ବଡ଼? ଯଦି ନୁହଁ, ତାହେଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳୀକୁ ନିଶ୍ଚୟ ପହଞ୍ଚିବେ, ସେଥିରେ ତିଳେ ହିଁ ସନ୍ଦେହ ନାହିଁ। ଧନ୍ୟବାଦ ବନ୍ଧୁଗଣ, ଆଜି ଏତିକି। ଆଗାମୀ ଅଧ୍ୟାୟରେ ଦେଖାହେବା ଆଉ ଗୋଟିଏ କାହାଣୀ ନେଇକି। ଯଦି କାହାଣୀଟା ଆପଣଙ୍କ ମନକୁ ଛୁଇଁଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।